ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ କହିବି, ପିଏମ୍ କିଷାନ ଯୋଜନାର 15ତମ କିସ୍ତିଟି ଆଜି ଚାଷୀ ଭାଇମାନଙ୍କୁ ମିଳିବ କି? ଆଜି ହେଉଛି ଦୀପାବଳି। ଏହି ଦୀପାବଳିର ଅବସରରେ, ଖୁସିର ସମୟରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତିଟି ଚାଷୀ ଭାଇମାନଙ୍କୁ ମିଳିବ ନା ନାହିଁ? ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି କେବେ ଚାଷୀ ଭାଇମାନଙ୍କୁ ମିଳିବ, ଏ ବିଷୟରେ ଯଦି ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଓ ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ପୁରା କନଫର୍ମ କରି କହିବି, ପିଏମ୍ କିଷାନ ଯୋଜନାର 15ତମ କିସ୍ତିଟି ଆପଣମାନଙ୍କୁ କେବେ ମିଳିବ। ଏହି ପିଏମ୍ କିଷାନ ଯୋଜନାର 15ତମ କିସ୍ତିର ଅଫିସିଆଲ ଘୋଷଣା ହୋଇଯାଇଛି। ଏହି ଯୋଜନାର 15ତମ କିସ୍ତିଟି ଚାଷୀମାନଙ୍କୁ ଆକାଉଣ୍ଟକୁ କେବେ ପଠାଯିବ, ଏହାର ଡେଟ୍ ମଧ୍ୟ ସିଲେକ୍ଟ କରିଦିଆଯାଇଛି। ଏହି ଡେଟ୍ଟି ଓ କେତେବେଳେ କେତେ ଟାଇମ୍ରେ ଆପଣମାନଙ୍କୁ ମିଳିବ, ଏହା ମଧ୍ୟ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ତେଣୁକରି ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଟଙ୍କା ପାଇବାକୁ ହେଲେ ଆପଣମାନଙ୍କୁ ବିଭିନ୍ନ କିଛି କାର୍ଯ୍ୟ କରିବାକୁ ପଡ଼ିବ। ସରକାର ପୂର୍ବରୁ କହିଦେଇଛନ୍ତି ଯେ ଯେଉଁମାନେ eKYCକୁ ନ କରିବେ, ସେମାନେ ଟଙ୍କା ପାଇବେନି। ଏପର୍ଯ୍ୟନ୍ତ ଯେତେ ସବୁ ଅପଡ଼େଟ୍ ଆସୁଛି, ସବୁଥିରେ କୁହାଯାଉଛି ଯେ ପ୍ରଥମେ ଆପଣମାନେ eKYC କର, eKYC କର। ଯେଉଁମାନେ eKYC ନ କରିବେ, ସେମାନେ ଟଙ୍କା ପାଇବେନି। ତେଣୁକରି ଆପଣ ଯଦି ନ କରିଛନ୍ତି, ଏବେ ଯାଇ କରାଇ ନିଅନ୍ତୁ, କାରଣ 15ତମ କିସ୍ତିଟି ଆସିବାକୁ ଯାଉଛି। ଆପଣମାନେ ଯଦି ନ କରିବେ, 2000 ଟଙ୍କାକୁ ହରେଇବେ। ତେଣୁକରି ଆପଣମାନେ eKYCକୁ ଏବେ କରନ୍ତୁ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତିଟି 15 ତାରିଖରେ ଆସିବ, ଏଇ ଯେଉଁ 15 ନଭେମ୍ବର 15ରେ। ଆଜି ହେଉଛି ଦୀପାବଳି। ଦୀପାବଳିର 3 ଦିନ ପରେ ଆଜି 12 ତାରିଖ, ଆଉ 3 ଦିନ ପରେ 15 ତାରିଖ। ସେଇ 15 ତାରିଖରେ ଚାଷୀମାନଙ୍କୁ 15ତମ କିସ୍ତିର ଟଙ୍କା ପ୍ରଦାନ କରାଯିବ। ଏହି ଟଙ୍କାକୁ କେତେଟା ବେଳେ ପଠାଇବେ? ଏହା 3ଟା ବେଳେ ପଠାଇବେ। ଦିନ 3ଟାରେ ଚାଷୀମାନଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ କରାଯିବ, 2000 ଟଙ୍କା। ନଭେମ୍ବର 15 ତାରିଖରେ 3ଟା ପିଏମ୍ରେ ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା 15ତମ କିସ୍ତି ଟଙ୍କା ପଠାଯିବ। ତେଣୁକରି ଆପଣମାନେ ଯଦି eKYC ଅପଡ଼େଟ୍କୁ କରିନାହାନ୍ତି, ତାହେଲେ ଏହାକୁ କମ୍ପ୍ଲିଟ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଟଙ୍କା ଆସିପାରିବ। ଏବେ ଏଇ 15ତମ କିସ୍ତି ଟଙ୍କା ପାଇବା ଖୁସିରେ ଆପଣମାନେ ଏବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଯଦି ଆପଣଙ୍କର ଟଙ୍କା ଆସିବାରେ କୌଣସି ପ୍ରକାରର ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣମାନେ ମୋ ଚ୍ୟାନେଲରେ କମେଣ୍ଟ କରନ୍ତୁ।